ଦେଖନ୍ତୁ ଫ୍ରେଣ୍ଡସ୍, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ। ପ୍ରଧାନମନ୍ତ୍ରୀ ଆବାସକୁ ଲାଗି ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ତା'ର ବର୍ତ୍ତମାନ ସମାପ୍ତ ହେଇଛି। ତ ଫ୍ରେଣ୍ଡସ୍, ଯୋଗ୍ୟ ହିତାଧିକାରୀଙ୍କ ତାଲିକା ବର୍ତ୍ତମାନ 16 ଜାନୁଆରୀରେ ହିତାଧିକାରୀଙ୍କ ଲିଷ୍ଟ ଜାରି କରାଯାଇଛି। ପଞ୍ଚାୟତି ରାଜ ବିଭାଗର ପ୍ରେସମିଟ୍ ଅନୁସାରେ 16ରୁ 24 ତାରିଖ ପର୍ଯ୍ୟନ୍ତ ଲିଷ୍ଟ ପ୍ରଦର୍ଶିତ ହେବ। ତ ଫ୍ରେଣ୍ଡସ୍, ଅଯୋଗ୍ୟଙ୍କୁ ବାଦ ଦେଇ ଯୋଗ୍ୟ ହିତାଧିକାରୀଙ୍କ। ତ ଫ୍ରେଣ୍ଡସ୍, 16 ତାରିଖଠୁ 24 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି, ସ୍କୁଲ ଓ ଗ୍ରାମର ପ୍ରମୁଖ ସ୍ଥାନରେ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ପ୍ରଦର୍ଶିତ ହେବ। ଯଦି କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ରହିଥିବ, ତେବେ ଅଭିଯୋଗ ବାକ୍ସ କିମ୍ବା ଟୋଲ୍ ଫ୍ରି ନମ୍ବର ଯେଉଁ ମୁଁ ଏଠି ଦେଇଦେଇଛି ଆପଣଙ୍କୁ, ସେଇଠି ଆପଣମାନେ ଦେଖିନେବେ, କୁ କଲ୍ କରି ଆପଣମାନେ ଅଭିଯୋଗ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ 8,17,000 ଏବଂ ସ୍ୱତନ୍ତ୍ର ଭାବେ ଫନି କ୍ଷତିଗ୍ରସ୍ତଙ୍କ ପାଇଁ 1,42,000 ଘର ବଣ୍ଟନ କରାଯିବ। ତେବେ ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଂଶଧନ 60% କେନ୍ଦ୍ର ସରକାର ଏବଂ 40% ଯେଉଁ ଓଡ଼ିଶା ସରକାର ଦେଉଛି। ହିତାଧିକାରୀମାନେ ଯଦି 4 ମାସରେ ଗୃହ ନିର୍ମାଣ ଶେଷ କରୁଛନ୍ତି, ତେବେ ତାଙ୍କୁ 20,000 ଟଙ୍କା ବୋନସ୍ ମିଳିବ ଏବଂ 6 ମାସରେ ଯଦି ସମ୍ପୂର୍ଣ୍ଣ କରୁଛନ୍ତି, 10,000 ଟଙ୍କା ରାଜ୍ୟ ସରକାର ନିଜ ପାଣ୍ଠିରୁ ରାଜ୍ୟ ସରକାରକୁ ଦେଉଥିବା ପ୍ରେସମିଟ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ପଞ୍ଚାୟତି ରାଜ ଯେଉଁ ଡ୍ରିଙ୍କିଂ ୱାଟର ତରଫରୁ ଏଇଟା ଡିକ୍ଲେୟାର କରାଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଯେଉଁମାନଙ୍କର ବି ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କର ଲିଷ୍ଟ ବର୍ତ୍ତମାନ ତିଆରି ହୋଇସାରିଛି। ତ ଫ୍ରେଣ୍ଡସ୍, ବାକି ରହିଯାଇଛି ଯେଉଁ। ତ ଫ୍ରେଣ୍ଡସ୍, ଘର ନିର୍ମାଣ କରିବା ପାଇଁ 1,20,000 ଟଙ୍କା ସହାୟତା ରାଶି ହିସାବରେ ଦିଆଯିବ। ଏଥିରେ ଆପଣମାନେ ଘର ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 16ରୁ 24 ଜାନୁଆରୀ ପରେ ଆପଣଙ୍କର କାର୍ଯ୍ୟାଦେଶ ଦିଆଯିବ।